ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ସଜ୍ଜନ, ବର୍ତ୍ତମାନ ଯେଉଁ ସମୟ ଆସିଛି, ଏ ସମୟକୁ କେନ୍ଦ୍ର କରି ସମସ୍ତେ ବିବ୍ରତ ଆଉ ଚଳଚଞ୍ଚଳ। ଏ ଯେଉଁ ସମୟ, ଚଳଚଞ୍ଚଳ ସମୟରେ ଏଠି କ'ଣ କରାଯିବ? ଏଠି କାହାରି ସ୍ଥିରତା ରହୁନାହିଁ। ଯେତେବେଳେ କାହାରି ସ୍ଥିରତା ନାହିଁ, ତେଣୁ ଏଠି ସ୍ଥିର ହେବ କେମିତି? ଏ ଯେଉଁ ସ୍ଥିର ହେବା ପାଇଁକି ହେଲେ ତାକୁ ବାଟ ଦେଖେଇଛନ୍ତି କିଏ ନା ପଞ୍ଚସଖାମାନେ ଉତ୍କଳରେ ଏଇ ଓଡ଼ିଶା ପୁଅ ଝିଅମାନଙ୍କ ପାଇଁ ଉତ୍କଳୀୟ ପରମ୍ପରାକୁ ନେଇ ସେ ବାଟ ଦେଖେଇଛନ୍ତି। କ'ଣ କହିଲେ ନା, ପଞ୍ଚସଖା ଠାରୁ କହିବା ପରାୟ ଏ ଖଣ୍ଡମଣ୍ଡଳକେ ନାହିଁ। ଛନ୍ଦି ବାନ୍ଧି କରି ଯିଏ ଯେତେ କହିବେ, ମାତ୍ର ତା ପେଟ ପୋଷିବା ପାଇଁ। ତେଣୁ ଏଇ ପ୍ରକାର କଥା ଲେଖିଛନ୍ତି ମହାପୁରୁଷମାନେ। ତେଣୁ ଏଠି ସାଧନ କରିବାକୁ ହେଲେ, ଏଠି କ୍ରିୟା କରିବାକୁ ହେଲେ, କର୍ମ କରିବାକୁ ହେଲେ, ମହାପୁରୁଷ କହିଲେ, ରାମ ପଚାରିଲେ, କହିଲେ, ଆଜ୍ଞା, ଆପଣଙ୍କର ପରିଚୟ, ଆପଣ କ'ଣ, ଆପଣ କ'ଣ ଆମେ ଜାଣିପାରୁନୁ। ଆପଣ ସାଧୁ ସନ୍ଥ କି ବୈଷ୍ଣବ କି ଭଗବାନ କ'ଣ ଆପଣ, ମୁଁ ଜାଣିପାରୁନି। ତେଣୁ ଅଷ୍ଟଗୁଜରୀ ଧିରେ ମହାପୁରୁଷ ଲେଖିଲେ, କହିଲେ, ସାଧୁ ସନ୍ଥ ମୁଁ ଯେ ନହିବି, ମୁଁ ଯେ ନହିବି କବି, ଗଙ୍ଗୁଳି ବାବାଜୀ ନହେବି, ବୈରାଗୀ ନ ହେବି। କହିଲେ, ମୁଁ ସାଧୁ ହେବିନି, ସନ୍ଥ ହେବିନି, ବାବାଜୀ ହେବିନି, ବୈଷ୍ଣବ ହେବିନି, କିଛି ମୁଁ ହେବିନି। ତେଣୁ ରାଜ ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ, ସପ୍ତଦୀପେ ରାଜା ହୋଇବି, ଏହୁ ପଦ ନ ବାଞ୍ଛେ। କହିଲେ, ରାଜା ହେବି, ରାଜପଦ ମୋର ଆବଶ୍ୟକ ନାହିଁ, ସାଧୁ ସନ୍ଥ ହେବା ଆବଶ୍ୟକ ନାହିଁ। ତେଣୁ ବ୍ରହ୍ମପଦ ମୁଁ ଖୋଜୁ ନାହିଁ, ଇନ୍ଦ୍ରପଦ ମୁଁ ଖୋଜୁ ନାହିଁ। ତେଣୁ କ'ଣ ନା, ମରଣ ବେଳକୁ ଚରଣେ ତୁମ୍ଭ ଶରଣ ହେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ। କହିଲେ, ପ୍ରଭୁ, କିଛି ମୋର ଲୋଡ଼ା ନାହିଁ। ମୁଁ ସାଧୁ ହେଇ ବୁଲିବିନି, ସନ୍ଥ ହେବିନି, ବୈଷ୍ଣବ ହେବିନି, ରାଜପଦ ମୋର ଲୋଡ଼ା ନାହିଁ, ବ୍ରହ୍ମପଦ ମୋର ଲୋଡ଼ା ନାହିଁ। ଏତିକି ମୋତେ ଦୟା କର ଯେ କି ମରଣ ବେଳକୁ ଶରଣ ତୁମ୍ଭ ଚରଣେ ହେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ। ତେଣୁ ଅନ୍ୟଠାଇଁ ମୋର ପ୍ରୟୋଜନ ନାହିଁ। ତେଣୁ ମରଣ ବେଳକୁ ଟିକେ ଆପଣଙ୍କର ପାଦରେ ମୋତେ ଶରଣ ଦେବେ, ଏତିକି ମୋର ପ୍ରାର୍ଥନା। ଯେଉଁ କଥାକୁ କେନ୍ଦ୍ର କରି ମହାପୁରୁଷ ମାଗିଥିଲେ, ଆଜି ସେ କଥା ଫଳେନେ ପରିଚୟତେ। ତେଣୁ କହିଲେ, ସେଇ ଦିନକୁ କହିଲେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଦିନକୁ ମୋ ଆଶା, ଅଭୟ ଚରଣେ ଶରଣ ମାଗେ ହି ଭରସା। କହିଲେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଇ ଦିନଠୁ ମୁଁ ଆଶା କରୁଛି ଯେ ସେ ପୂର୍ଣ୍ଣମୀ ଦିଶୁଛି, ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁ ମୋତେ ଟିକେ ଦର୍ଶନ ଦେବେ, ଆଉ ସେଇଦିନ ମୁଁ ଆପଣଙ୍କ ପାଦ ପଦ୍ମରେ ଲୀନ ହେଇଯିବି ବୋଲି। ଆନନ୍ଦ କନ୍ଦ ଭଗବାନ କି। ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା ଜଗନ୍ନାଥଙ୍କୁ ମାଗିଥିଲେ, ସେ ବେଳରୁ ଏ ଯାଏ ଏଇ କଥା ରହିଛି, ଯାହା ସ୍ନାହାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକୁ ଆମେ କହୁଛେ ଜ୍ୟେଷ୍ଠ ପୂର୍ଣ୍ଣିମା, ସେ ଦେବ ସ୍ନାହାନ ପୂର୍ଣ୍ଣିମା ଦିନ ସ୍ୱୟଂ ଜଗନ୍ନାଥ ନେମାଳ ପଦ୍ମବନକୁ ଆସି ମହାପୁରୁଷଙ୍କୁ ଦର୍ଶନ ଦେବା କଥା ଏଯାଏ ମଧ୍ୟ ତାହା ଚାଲିଛି। ତେଣୁ ଏମିତି ଚାଲିଥିବ। ତେଣୁ ପ୍ରଭୁ ଏମିତି ଭକ୍ତଙ୍କ ମନସ୍କାମନାକୁ ପୂର୍ଣ୍ଣ କରନ୍ତି, ଯାହା ମହାପୁରୁଷ କହିଥିଲେ। ତେଣୁ କହିଲେ, ରାମରେ, ଏଇ ଯେଉଁ ସମୟ ଆସିବ, ଏ ସମୟକୁ କିଛି ଲୋଡ଼ା ନାହିଁ। ଏଠି ବେଶ ଦରକାର ନାହିଁ, ପୋଷାକ ଦରକାର ନାହିଁ, ଚିତା ଦରକାର ନାହିଁ, ତିଳକ ଦରକାର ନାହିଁ, କିଛି ଦରକାର ନାହିଁ। କେବଳ ଶରଣ ସମର୍ପଣ ହେଇଗଲେ ସବୁ ହେଇଯିବ। ଶରଣ କାରଣ କରିବେ ରାମ ଶରଣ ପଶ, ହରେ ରାମ କୃଷ୍ଣ ତିନିରେ ଅଚ୍ୟୁତ ହେଲା ବଶ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଯାହା ହଉ, ଆଜିର କାର୍ଯ୍ୟକ୍ରମ, ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ମହାପୁରୁଷ କହିଗଲେ, ତେଣୁ ବର୍ତ୍ତମାନ କ'ଣ ହେଇଛି ନା ବର୍ତ୍ତମାନ ଓଲଟା ଚାଲିଛି। ଏ ଯେଉଁ ଓଲଟା ଚାଲିଛି, ଏ ଓଲଟା କ୍ରିୟା। ତେଣୁ କ'ଣ କହିଲେ? ଶିବକଳ୍ପ ନବନିର୍ଘଣ୍ଟ ମହାପୁରୁଷ ଲେଖିଲେ, କହିଲେ ଯୁଗ ଓଲଟିବ, କ୍ରିୟା ପାଲଟିବ, ଏଠି ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ସଂସାରେ ବୁଲିବେ, ମନରୁ ନ ତେଜି ଟାଣ। କହିଲେ ସଂସାର ଭିତରେ ବୁଲିବେ, ଭକ୍ତିଆ ହେବେ, ମନରୁ ଟାଣପଣ ଯିବ ନାହିଁ। ଏ ଯୁଗଟା ଓଲଟି ପଡ଼ିବ, ଏ ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ପ୍ରାଣୀ ଗୁଡ଼ାକ ରଣଭଣ ହେବେ। କେହି କାହା କଥା ବୁଝିବେନି, କେହି କାହା କଥା ମାନିବେନି, କେହି କାହା କଥା ଶୁଣିବେନି। ତେଣୁ ଏଠି ଏଇ ପ୍ରକାର କ୍ରିୟା ହେଇ ହେଇକା ଚାଲିବ। ତେଣୁ ସ୍ୱାମୀ କି ସ୍ତ୍ରୀ କଦାପି ନ ମାନିବେ, ପତି କ୍ରୋଧେ ନାଶ ହେବେ। ଗୁରୁଙ୍କୁ ଶିଷ୍ୟ ବ୍ରହ୍ମଜ୍ଞାନ ପଚାରି ଅଳପେ ବିନାଶ ଯିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ପଞ୍ଚସଖା ମହାପୁରୁଷ କି, ଉତ୍କଳୀୟ ବୈଷ୍ଣବ ବୃନ୍ଦ କି, ଅନନ୍ତ କୋଟି ସାଧୁ ସନ୍ଥ କି। ତେଣୁ ଏଇ ଯୋଉ କଥା ମହାପୁରୁଷମାନେ କହିଲେ, କ'ଣ କହିଲେ? କହିଲେ ଏଠି ସ୍ୱାମୀ ସ୍ତ୍ରୀ ଭାବ ଅଭାବ ହବ। ଯାହା ଆପଣମାନେ ଦେଖୁଛନ୍ତି, ସ୍ୱାମୀମାନଙ୍କୁ ସ୍ତ୍ରୀମାନେ ଆଉ ଏଠି ମାନୁନାହାନ୍ତି। ତେଣୁ କାହାରି କଥା କାହାରି ଦେହରେ ଯାଉନାହିଁ। ତେଣୁ ସମସ୍ତେ ଏଠି ସ୍ୱତଃ ହେଇଯାଇଛନ୍ତି। ତେଣୁ କାହା କଥା କେହି ଶୁଣିବାକୁ ରାଜି ନୁହନ୍ତି, କାହା କଥା କେହି ବୁଝିବାକୁ ରାଜି ନୁହନ୍ତି, ତେଣୁ କାହା କଥା କେହି ମାନିବାକୁ ରାଜି ନୁହନ୍ତି। ତେଣୁ ଏଠି ଘର ଉଜୁଡ଼ିବ, ସଂସାର ଉଜୁଡ଼ିବ, ସମାଜ ଉଜୁଡ଼ିବ, ଇଏ ସବୁ ଉଜୁଡ଼ି ଉଜୁଡ଼ି ଚାଲିବ। ଏଇ ଯେଉଁ ଉଜୁଡ଼ା ଉଜୁଡ଼ି ହେଇ ଚାଲିଯିବ। ତେଣୁ ମହାପୁରୁଷ ଲେଖିଲେ, କ'ଣ ଲେଖିଲେ? କହିଲେ ବେଦ ଯାନ କହଇ ମୁଖେ, ପ୍ରାଣୀ କରନ୍ତି ଆତ୍ମା ସୁଖେ। କହିଲେ ବେଦ ଯାହା ନ କହୁଛି, ପ୍ରାଣୀମାନେ ଆତ୍ମା ସୁଖରେ ଏଇ କଥା କରି କରି ଚାଲିବେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।